କାନ୍ଦି କାନ୍ଦି ଯୁଆଡ଼େ ଗଲେ ସବୁ ତଡ଼ିଦେଲେ। ଆଖିରୁ ଲୁହ ପୋଛି ପୋଛି ସେମିତି ଆକାଶରେ ଘୁରି ବୁଲୁଥିଲେ। ଆମେରିକା ମନା କଲା, ବ୍ରିଟେନ ବି ଯାଇପାରିଲେ ନାହିଁ। ଶେଷରେ ଭାରତକୁ ଗୁହାରି ହେଲା ପରେ କୋଳେଇ ନେଲା ଭାରତ। ନିଜ ଦେଶ ଯେତେବେଳେ ତଡ଼ିଦେଲା, ସେତେବେଳେ କୁଆଡ଼େ ଯିବେ? ସବୁଆଡ଼େ ରାସ୍ତା ବନ୍ଦ ହୋଇଯାଇଥିଲା। ଆକାଶରେ ଘୁରି ବୁଲୁଥିଲେ ପ୍ରଧାନମନ୍ତ୍ରୀ। ଆମେରିକା ସହ ଯୋଗାଯୋଗ କଲେ, ବ୍ରିଟେନରେ ରହିବାକୁ ଅନୁମତି ମାଗିଲେ, କୁଆଡ଼ୁ କିଛି ଲାଭ ମିଳିଲା ନାହିଁ। ସମସ୍ତେ ମନା କରିଦେଲେ। ଶେଷରେ କାନ୍ଦି କାନ୍ଦି ଭାରତକୁ ଗୁହାରି କରିବା ପରେ ଅତିଥି ଦେବ ଭବ କହି କୋଳେଇ ନେଲା ଭାରତ। ସ୍ୱୟଂ ଭଗବାନ କହିଛନ୍ତି, ଯଦି କେହି ବିପଦରେ ତୁମ ପାଖକୁ ସାହାଯ୍ୟ ମାଗିବାକୁ ଆସୁଛି, ତେବେ ତାଙ୍କୁ ନ ଫେରାଇ ସାହାଯ୍ୟ କରିବା ଉଚିତ। ଏହା ହିଁ ହେଉଛି ପ୍ରକୃତ ମାନବ ଧର୍ମ, ଯାହାକୁ ଭାରତ ଆଜି ପ୍ରମାଣିତ କରିଦେଇଛି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ରହିବାକୁ ଅନୁମତି ଦେଇଛି। ସେ ହିଣ୍ଡନର ବାୟୁସେନା ଘାଟିରେ ଏକ ଅତିଥି ଭବନରେ ରହିଛନ୍ତି। ବାଂଲାଦେଶର ବାୟୁସେନା ଶେଖ ହସିନାଙ୍କୁ ଭାରତରେ ଛାଡ଼ିଦେଇ ଫେରିଯାଇଛି। ଏବେ କିଛିଦିନ ପର୍ଯ୍ୟନ୍ତ ଭାରତରେ ରହିବେ ହସିନା। ଯଦି ଦେଖିବା, ବାଂଲାଦେଶରେ ସ୍ଥିତି ଅଣାୟତ୍ତ ହେବା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନିଜ ଦେଶରୁ ପଳାୟନ କରିଛନ୍ତି ଶେଖ ହସିନା। ହସିନା ବ୍ରିଟେନରେ ରାଜନୈତିକ ଆଶ୍ରୟ ନେବାକୁ ଚାହୁଁଛନ୍ତି, କାରଣ ତାଙ୍କ ଭଉଣୀ ଶେଖ ରାହେନା ବ୍ରିଟିଶର ନାଗରିକ। ହେଲେ ରାଜନୈତିକ ଆଶ୍ରୟକୁ ନେଇ ବ୍ରିଟେନ ସରକାରଙ୍କର କେତେକ ନୂଆ ନିୟମ ପାଇଁ ଏବେ ଦିଗରେ ପ୍ରତିବନ୍ଧକ ଲାଗିଛି। ଏହା ପୂର୍ବରୁ ଆମେରିକା ଶେଖ ହସିନାଙ୍କର ଭିଜା ବାତିଲ କରିଦେଇଛି, ଯାହାପରେ ସେ ଆଉ ଆମେରିକା ବି ଯାଇପାରିବେ ନାହିଁ। ଆଉ ଏବେ ହସିନା ଭାରତରେ କିଛିଦିନ ରହିବେ ବୋଲି ଜଣାପଡ଼ିଛି। ଯଦି ଦେଖିବା, ତାଙ୍କ ଭବିଷ୍ୟତ ଯୋଜନା ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଭାରତ ସରକାରଙ୍କ ସହ ଆଲୋଚନା କରିବେ। ସେପଟେ ହସିନା ଭାରତ ସରକାରଙ୍କ ସହ ଆଲୋଚନା କରିବାକୁ ଚାହୁଁଥିଲେ ମଧ୍ୟ ଭାରତ ସରକାର ଏଥିପାଇଁ ପରିବେଶ ଅନୁକୂଳ ନୁହେଁ ବୋଲି ତାଙ୍କୁ ଜଣାଇ ଦେଇଛନ୍ତି। ସୂଚନା ମୁତାବିକ, ଗତ ଗୋଟିଏ ମାସ ହେବ ସଂରକ୍ଷଣକୁ ବିରୋଧ କରି ଯୁବ ବାଂଲାଦେଶୀମାନେ ହସିନାଙ୍କ ଇସ୍ତଫା ଦାବି କରି ଆସୁଥିଲେ। ଶେଷରେ ଆନ୍ଦୋଳନକାରୀମାନେ ସେମାନଙ୍କ ଦାବିରେ ସଫଳ ହୋଇଛନ୍ତି। କିନ୍ତୁ ଆନ୍ଦୋଳନକାରୀମାନଙ୍କର ହଙ୍ଗାମା ବନ୍ଦ ହୋଇନାହିଁ। ସେପଟେ ଯଦି ଦେଖିବା, ହସିନାଙ୍କର 15 ବର୍ଷର ଶାସନର ଅନ୍ତ ଘଟିଛି। ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାଇବା ପରେ ବାଂଲାଦେଶ ରାଜନୀତି ଆଗକୁ କ'ଣ ହେବ, ତାହାର ଚିତ୍ର ଅସ୍ପଷ୍ଟ ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।